ପଞ୍ଚମ ଦିବସ ଖେଳରେ ଜେଏଫ୍ଏ ମହିମୁଣ୍ଡାକୁ ହରାଇ ଫୁଲବାଣୀ ସପୋର୍ଟ ହଷ୍ଟେଲ ସେମିଫାଇନାଲରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ସ୍ଥିତ କଲେଜ ଖେଳ ପଡ଼ିଆଠାରେ କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ ଦ୍ୱାରା ଅଷ୍ଟମ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ପଞ୍ଚମ ଦିନରେ ପୁଲବିରୁ ବଲାଙ୍ଗୀର ଜିଲ୍ଲା ଜେଏଫ୍ଏ ମହିମୁଣ୍ଡା ଫୁଟବଲ ଦଳ ଏବଂ ଫୁଲବାଣୀ ସପୋର୍ଟ ହଷ୍ଟେଲ ମଧ୍ୟରେ ଖେଳ ହୋଇଥିଲା। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଫୁଲବାଣୀ ସପୋର୍ଟ ହଷ୍ଟେଲ ଦଳ ବଲାଙ୍ଗୀର ଜିଲ୍ଲା ଜେଏଫ୍ଏ ମହିମୁଣ୍ଡା ଫୁଟବଲ ଦଳକୁ ଗୋଟେ ମାରିଥିଲା। ଆଜିର ଏହି ଖେଳରେ 1-0 ଗୋଲରେ ଫୁଲବାଣୀ ସପୋର୍ଟ ହଷ୍ଟେଲ ଦଳ ବିଜୟ ହୋଇ ସେମିଫାଇନାଲରେ ପ୍ରବେଶ କରିଛି। ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଭେଡେନ ବ୍ଲକ ବିଡିଓ ତ୍ରିପୁର ମହାନନ୍ଦ, ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ଥାନା ଅଧିକାରୀ ଭବାନନ୍ଦ ପ୍ରଧାନ, ଆଦିବାସୀ ନେତା ଡମରୁଧର କହଁର ପ୍ରମୁଖ ଯୋଗଦେଇ ସମସ୍ତ ଖେଳାଳିଙ୍କ ସହିତ କରମର୍ଦ୍ଦନ କରିବା ପରେ ମଞ୍ଚରେ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏହି ଖେଳକୁ ମୁଖ୍ୟ ରେଫରୀ ଟୁବୁଲ କହଁର ତାଙ୍କୁ ସହଯୋଗ କରିଥିଲେ। ସୁଶୀଲ ବେହେରା, ସୁଜିତ ରାଜହଂସ ଲାଇନ୍ସ ମ୍ୟାନ୍ ଓ ଚତୁର୍ଥ ରେଫରୀ ଭାବେ ବିକ୍ରମ କେଶରୀ ନାୟକ ଖେଳ ପରିଚାଳନାରେ କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଖେଳଟିକୁ ଦେଖିବା ପାଇଁ ବହୁ ଦର୍ଶକଙ୍କ ଭିଡ଼ ଜମି ରହିଥିଲା। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।